Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.3ର ସମ୍ପୂର୍ଣ୍ଣ ସମାଧାନ କରିବା। ଏଇଠି କିଛି ପ୍ରଶ୍ନକୁ ଅକ୍ଷରରେ ଲେଖାଯାଇଛି, ଆମେ ତାକୁ ବୀଜଗଣିତର ବୀଜ ଆକାରରେ ପ୍ରକାଶ କରିବା। ପ୍ରଥମ ପ୍ରଶ୍ନ, ବୀଜ ଜରିଆରେ ପ୍ରକାଶ କର। କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। ଆମେ ଜାଣିଛେ ବୀଜ କ'ଣ, ଏ ବି ସି ଏମିତି ନେଇକି କରିବା ଚଳରାଶି। ଏବେ ଦେଖ, କର ପ୍ରଶ୍ନ ହେଲା, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ତା ମାନେ ଆମକୁ ଏଠି ତିନିଟା ବୀଜ ନେବାକୁ ପଡ଼ିବ। ଗୋଟେ ହେଲା ବିକ୍ରୟ ମୂଲ୍ୟ, ଆଉ ଗୋଟେ ହେଲା କ୍ରୟ ମୂଲ୍ୟ, ଆଉ ଗୋଟେ ବୀଜ ନେବା ଲାଭ ପାଇଁକି। ପ୍ରଶ୍ନରେ ଆମର କୁହାଯାଇଛି ବିକ୍ରୟ ମୂଲ୍ୟଟା କାହା ସହ ସମାନ? କ୍ରୟ ମୂଲ୍ୟ ଆଉ ଲାଭର ସମଷ୍ଟି। ତେଣୁ କ୍ରୟ ମୂଲ୍ୟ ଆଉ ଲାଭ ଯେତିକି ନେଇଥିବା ତାକୁ ମିଶେଇକି ଲେଖିବା, ସେଇଟା ବିକ୍ରୟ ମୂଲ୍ୟ ସହିତ ସମାନ ହେବ। ଏବେ ମୁଁ ଲେଖୁଛି, ଷ୍ଟାର୍ଟ କରୁଛି। କ୍ରୟ ମୂଲ୍ୟକୁ ପିଲାମାନେ ଇଂଲିଶରେ କଷ୍ଟ ପ୍ରାଇସ୍ କୁହାଯାଏ। ତେଣୁ ତୁମେ କ୍ରୟ ମୂଲ୍ୟ ପାଇଁକି ସିକୁ ବୀଜ ନେଲେ ହେବ, କଷ୍ଟ ପ୍ରାଇସ୍, ନହେଲେ କେ ନେଲେ ହେବ। ସେମିତି କୌଣସି ରୁଲ୍ ନାହିଁ, ତୁମେ ଯାହା ନେଇପାରିବ। ଲେଖିବା କ୍ରୟ ମୂଲ୍ୟ ସମାନେ ସି। ବିକ୍ରୟ ମୂଲ୍ୟକୁ କୁହନ୍ତି ସେଲ୍ ପ୍ରାଇସ୍, ବିକ୍ରି ମୂଲ୍ୟ। ତେଣୁ ତା ପାଇଁକି ଆମେ ଏସ୍ ନେଇଯିବା। ଚଳରାଶି ବିକ୍ରୟ ମୂଲ୍ୟ ହେଲା ଏସ୍। ଏବେ ଲେଖିବା ଲାଭ। ଲାଭ ବା ପ୍ରଫିଟ୍ ବା ଆମେ ଜି ଲେଖିପାରିବା, ଗେନ୍। ଏବେ ଲେଖିବା କ୍ରୟ ମୂଲ୍ୟ ଯୁକ୍ତ ଲାଭ ସମାନେ ବିକ୍ରୟ ମୂଲ୍ୟ। ଯେମିତିକି ଆମ ପ୍ରଶ୍ନରେ ଦିଆଯାଇଛି, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଆଉ ଲାଭର ସମଷ୍ଟି ସହ ସମାନ। ତେଣୁ କ୍ରୟ ମୂଲ୍ୟ ଯୁକ୍ତ ଲାଭ ସମାନେ ବିକ୍ରୟ ମୂଲ୍ୟ ସମାନେ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ପାଇଁ ହେଲା ସି, ଲାଭ ପାଇଁକି ହେଲା ଜି। ତାମାନେ C plus G equal to S। ଏଇଟା ଆମର ବାହାରିଲା। ଓଲଟେଇକି ଲେଖିପାରିବା, ଏସ୍ ସମାନେ ସି ପ୍ଲସ୍ ଜି। ଆମେ ଏଠାରେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ପାଇଁକି ଯାହା ବୀଜ ନେଇଛେ, ମୁଁ ସେଗୁଡ଼ାକ ଉପରେ ଲେଖିଦେଇଛି, ତେଣୁ ଆଉ ଲେଖୁନି। ଖ ନମ୍ବର ଦେଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସହ ସମାନ। ତେଣୁ ଆମେ ଏଠାରେ କ'ଣ କରିବା? ଆୟତକ୍ଷେତ୍ରର ପରିସୀମା ପାଇଁକି ଗୋଟେ ନେବା ବୀଜ, ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନେ ଆମର ତିନିଟା ବୀଜ ଆମେ ଏଇଠି ନେବା। ତେଣୁ ପ୍ରଥମେ ପ୍ରଶ୍ନ ଆଗ ଲେଖିଦେବା, ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସହ ସମାନ। ଯାହା ତୁମର ପ୍ରଶ୍ନରେ ଦିଆଯାଇଛି, ସେଟାକୁ ସଜେଇକି ଆଗ ଲେଖିଦେବା। ଏହାପରେ ଲେଖିବା ଆୟତକ୍ଷେତ୍ରର ପରିସୀମା ସମାନ, ପ୍ରଶ୍ନରେ ଆମର କୁହାଯାଇଛି ଦୈର୍ଘ୍ୟର 2 ଗୁଣ ପ୍ରସ୍ଥର 2 ଗୁଣର ସମଷ୍ଟି ସହ ସମାନ। ତାମାନେ ଦୈର୍ଘ୍ୟରେ 2 ଗୁଣିବା, ପ୍ରସ୍ଥରେ 2 ଗୁଣିବା, ତାକୁ ମିଶେଇବା। ତେଣୁ 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟରେ 2 ଗୁଣିଲି, 2 ଗୁଣନ ପ୍ରସ୍ଥ, ତାମାନେ ପ୍ରସ୍ଥରେ 2 ଗୁଣିଲି, ମଝିରେ ପ୍ଲସ୍ ଚିହ୍ନ ଅଛି, ତେଣୁ ଉଭୟ ମିଶା ହେଲା। ଏବେ ଆମେ କ'ଣ କରିବା? ପରିସୀମାକୁ ପି ନେଲି, ଦୈର୍ଘ୍ୟ ପାଇଁ ଏ, ପ୍ରସ୍ଥ ପାଇଁ ବି, ଏତିକି ନେଇକି ଆମେ ଲେଖିଲେ। ତେଣୁ ପି ସମାନ କେତେ ହେଲା? 2କୁ ଏରେ ଗୁଣିଲେ 2A, 2କୁ ବିରେ ଗୁଣିଲେ 2B। ଏବେ ଲେଖିବା, ଏଠାରେ ପି ନେଲି ପରିସୀମା ପାଇଁ, ଏ ନେଲି ଦୈର୍ଘ୍ୟ ପାଇଁ, ବି ନେଲି ପ୍ରସ୍ଥ ପାଇଁ। ଏଠାରେ ପି ଏ ବି ହେଲା ଆମର ତିନୋଟି ବୀଜ। ଏବେ ପିଲାମାନେ ଗ ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନରେ ଦିଆଯାଇଛି, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଘନଫଳ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏ ତିନିଟା ଯାକ ପାଇଁ ତିନିଟା ନେବି ଚଳରାଶି, ଆଉ ଘନଫଳ ପାଇଁ ଗୋଟେ, ତାମାନେ ସମୁଦାୟ ଚାରିଟା ଚଳରାଶି ବା ବୀଜ ମୋତେ ନେବାକୁ ପଡ଼ିବ। ତାପରେ ମୂଲ୍ୟ ଦିଆଯାଇଛି 4 ମି, 3 ମି, 2 ମି, ସେଗୁଡ଼ାକ ସେଇ ଜାଗାରେ ପକେଇକି ଉତ୍ତର ବାହାର କରିବା। ପ୍ରଥମେ ପ୍ରଶ୍ନ ଲେଖିବା, ଆୟତ ଘନର ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଯାହା ଆମକୁ ପ୍ରଶ୍ନ ଦିଆଯାଇଛି। ଏବେ ଲେଖିବା, ଘନଫଳ ପାଇଁ ଭି ନେଲି, ଦୈର୍ଘ୍ୟ ପାଇଁ ଏ, ପ୍ରସ୍ଥ ପାଇଁ ବି, ଉଚ୍ଚତା ପାଇଁ ସି।
ଏବେ ଲେଖିବା ସୂତ୍ର। ସୂତ୍ର କ'ଣ? ଘନଫଳ ସମାନ, ଘନଫଳ ପାଇଁ ଆମେ ଭି ନେଇଛେ ବୀଜ, ତେଣୁ ଘନଫଳ ଭି ସମାନ ଏ ଗୁଣନ ବି ଗୁଣନ ସି, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଗୁଣନ ଚିହ୍ନ ଉଠିଗଲେ A dot B dot C ବା ଖାଲି ଏ ବି ସି। ଆମକୁ ଦତ୍ତ ପ୍ରଶ୍ନରେ କ'ଣ ଦିଆଯାଇଛି? ଏ ହେଲା 4 ମିଟର, ତାମାନେ ଦୈର୍ଘ୍ୟ, ପ୍ରସ୍ଥ ହେଲା 3 ମିଟର ଆଉ ଉଚ୍ଚତା ହେଲା 2 ମିଟର। ଯାହା ଦତ୍ତ ଦେଇଛି ଆମେ ସେଗୁଡ଼ାକ ଲେଖିଦେବା। ତାମାନେ ଅନ୍ୟ ଅର୍ଥରେ ଆମକୁ ଏ ବି ସିର ମୂଲ୍ୟ ଦିଆଯାଇଛି। ଆମେ ସେଗୁଡ଼ାକ ଆମ ସୂତ୍ରରେ ପକାଇକିରି ଘନଫଳଟା ବାହାର କରିବା। ତେଣୁ ଲେଖିବା ଆୟତ ଘନର ଘନଫଳ ସମାନ 4 ଗୁଣନ 3 ଗୁଣନ 2, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 4 3 12 ଦୁଣେ 24, 24 ଘନ ମିଟର। ଆୟତ ଘନର ଘନଫଳ ହେଲା 24 ଘନ ମିଟର। ଏବେ ପିଲାମାନେ ଦେଖ 2 ନମ୍ବର ପ୍ରଶ୍ନ, ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ଏଇଠି ଆମକୁ ଲେଖାଯାଇଛି ଅକ୍ଷରରେ ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ବିର 2 ଗୁଣ, ତାମାନେ ବିରେ 2 ଗୁଣିବା, ଠାରୁ ଅଧିକ, ତାମାନେ ପ୍ଲସ୍ ଚିହ୍ନ, ସିର 5 ଗୁଣ, ତେଣୁ ସିରେ 5 ଗୁଣିବା। ମୁଁ ଏଇଠି ପ୍ରଶ୍ନ ଲେଖିଦେଇଛି, ଏବେ ଦେଖ ଏତେ ବଡ଼ ପ୍ରଶ୍ନ କିନ୍ତୁ ଛୋଟିଆ ଉତ୍ତର। ବିର 2 ଗୁଣ ମାନେ ବି ଗୁଣନ 2 ଯୁକ୍ତ ସିର 5 ଗୁଣ, ସି ଗୁଣନ 5, ଯେହେତୁ ଅଧିକା ଅଛି ମଝିରେ ପ୍ଲସ୍ ଚିହ୍ନ ଦେଲେ। ବି ଗୁଣନ 2 ମାନେ 2 ବି, ସି ଗୁଣନ 5 ମାନେ 5 ସି। ଏବେ ଖ ନମ୍ବର, ଏକ୍ସର 3 ଗୁଣ ଠାରୁ ପିର 1 ଚତୁର୍ଥାଂଶ ଊଣା ହୋଇଥିବା ପରିପ୍ରକାଶ। ଏକ୍ସର 3 ଗୁଣ ତାମାନେ 3 ଗୁଣନ ଏକ୍ସ, ପିର 1 ଚତୁର୍ଥାଂଶ, 1 ଚତୁର୍ଥାଂଶ ପିଲାମାନେ 1 ବିଭକ୍ତକ 4 ହୋଇଥିବା ପରିପ୍ରକାଶ। ତେଣୁ ପିର 1 ଚତୁର୍ଥାଂଶ ମାନେ ପି ଗୁଣନ 1 ବିଭକ୍ତକ 4, ଚତୁର୍ଥାଂଶ ମାନେ 4 ଭାଗରୁ 1 ଅଂଶ, ଚତୁର୍ଥ ମାନେ 4, ତେଣୁ ଏକ୍ସର 3 ଗୁଣ ମାନେ 3 ଏକ୍ସ, ଊଣା ଯେହେତୁ ମାଇନସ୍ ଚିହ୍ନ ଦେବା। ତାପରେ ଲେଖିବା ପିର 1 ଚତୁର୍ଥାଂଶ, ତେଣୁ ପି ଗୁଣନ 1 ବିଭକ୍ତକ 4। ଏବେ 3 ଏକ୍ସକୁ 3 ଏକ୍ସ ଲେଖିଲେ, ପିକୁ 1/4ରେ ଗୁଣିଲେ ପି ବାଇ 4, ତେଣୁ 3 x minus P by 4 ହେଲା ପରିପ୍ରକାଶଟି। ଗ ନମ୍ବର ଦେଲା ପିର 5 ଷଷ୍ଠାଂଶ ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶଟି କେତେ? 5 ଷଷ୍ଠାଂଶ ମାନେ 5 ବିଭକ୍ତକ 6 ଅପେକ୍ଷା 7 ବେଶୀ, 7 ବେଶୀ ମାନେ କେତେ? +7। 5 ଷଷ୍ଠାଂଶ ମାନେ ପିଲାମାନେ ଦେଖ 5 ବିଭକ୍ତକ 6, 6 ଭାଗରୁ 5 ଭାଗ। ତେଣୁ ପିକୁ 5ରେ ଗୁଣିଲେ 5 ପି ବିଭକ୍ତକ 6 ହେଲା, +7କୁ +7 ଲେଖା ହେଲା। 5 ଷଷ୍ଠାଂଶ ମାନେ 6 ଭାଗରୁ 5, ତେଣୁ 5 ଷଷ୍ଠାଂଶ ଏମିତି ମନେ ରଖିବ। ଘ ନମ୍ବର ପ୍ରଶ୍ନ, ଏମ୍ ଆଉ ଏନ୍ର ଯୋଗଫଳ ଠାରୁ ଜେଡ଼୍ର 3 ଗୁଣ କମ୍, ତାମାନେ ଏମ୍ ଆଉ ଏନ୍କୁ ଯୋଗ କରିବା, ଆର ଯୋଗଫଳ ଠାରୁ, ତେଣୁ ଏମ୍ ଆଉ ଏନ୍ ବ୍ରାକେଟ୍ ଭିତରେ ରହିଲେ। ଜେଡ଼୍ର 3 ଗୁଣ କମ୍, ତାମାନେ ଜେଡ଼୍ ଗୁଣନ 3 ମାଇନସ୍ ଦିଆହେଇକି ଲେଖା ହେବ, ଜେଡ଼୍ର 3 ଗୁଣ କମ୍। ତେଣୁ ଲେଖିବା ଏମ୍ ପ୍ଲସ୍ ଏନ୍ ବ୍ରାକେଟ୍ ଭିତରେ ମାଇନସ୍ 3 ଜେଡ଼୍। ତାପରେ ଓ ନମ୍ବର, ଓ ନମ୍ବର ହେଲା ବି ଓ 4ର ଭାଗଫଳରୁ ସିର 3 ଚତୁର୍ଥାଂଶ କମ୍ ହୋଇଥିବା ପରିପ୍ରକାଶ। ପ୍ରଥମ ପାର୍ଟଟା ଦେଖ, ବି ଆଉ 4ର ଭାଗଫଳ, ଭାଗଫଳ ମାନେ ହରଣ, ତେଣୁ ବି ହରଣ 4, ଭାଗଫଳ ରୁ, ତେଣୁ ବି ଆଉ ହରଣ 4ଟା ବ୍ରାକେଟ୍ ଭିତରେ ରହିବ। ବି ଆଉ 4ର ଭାଗଫଳରୁ ସିର 3 ଚତୁର୍ଥାଂଶ, 3 ଚତୁର୍ଥାଂଶ ମାନେ 3 ବିଭକ୍ତକ 4, ଯେହେତୁ ସିର, ତେଣୁ ସି ଗୁଣନ 3 ବିଭକ୍ତକ 4, କମ୍ ଅଛି ବୋଲି ମାଇନସ୍ ଦିଆହେଇଛି ମଝିରେ। ବି ହରଣ 4 ମାନେ ବି ବିଭକ୍ତକ 4 ମାଇନସ୍ ଏ 3କୁ ସିରେ ଗୁଣ ହେଲା 3 ସି ବିଭକ୍ତକ 4। ଏବେ ଆମେ ୟାକୁ ଭଗ୍ନାଂଶ ଫେଡ଼ାଣ କଲା ଭଳିଆ ଲସାଗୁ ନେଇଯିବା। ଯେହେତୁ ତଳେ 4 ଅଛି 4 ରହିଲା, ଉପରେ ରହିଲା ବି ମାଇନସ୍ 3 ସି ବାଇ 4। 4 4ର ଲସାଗୁ ସେଇ 4 ହେବ ନା। ଏବେ ଦେଖ 3 ନମ୍ବର ପ୍ରଶ୍ନ, 2 ନମ୍ବରର ଠିକ୍ ଓଲଟାଟା ହେଲା 3 ନମ୍ବର। ପରିପ୍ରକାଶକୁ ଭାଷାରେ ଲେଖ। 2 ନମ୍ବରରେ କ'ଣ ଭାଷାରେ ଦିଆଯାଇଛି, ଆମେ ତାକୁ ବୀଜ ଆକାରରେ ଲେଖିଲେ। 3 ନମ୍ବରରେ କ'ଣ ବୀଜ ଆକାରରେ ଦିଆଯାଇଛି, ଆମେ ତାକୁ ଭାଷାରେ ଲେଖିବା, ଛୋଟକୁ ବଡ଼ କରିକି ବର୍ଣ୍ଣନା କରିକି ଲେଖିବା। ଏବେ 2 ନମ୍ବରକୁ ଦେଖ, ସେଇଭଳିଆ ଲେଖିବା। 3 x plus 2 y ଯେ କ'ଣ ଲେଖା ହେବ? ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକା।
ଏକୁ ଲେଖିବା ସଜେଇକିରି। ଅଧିକା ଯେହେତୁ ପ୍ଲସ୍ ଚିହ୍ନ ଅଛି ମଝିରେ, ତେଣୁ ଅଧିକା ଏମିତି ଲେଖାଯିବ। ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକା। ଖ ନମ୍ବର ପ୍ରଶ୍ନ ହେଲା 2a minus 7। ସେମିତି ଲେଖାଯିବ, ଏର 2a minus 7, ଏର 2 ଗୁଣ ଠାରୁ ମାଇନସ୍ 7 ମାନେ କ'ଣ? 7 କମ୍ ବା ଉଣା। ଏର 2 ଗୁଣ ଠାରୁ 7 କମ୍ ବା ଉଣା। ମାଇନସ୍ ଚିହ୍ନ ଥିଲେ ଉଣା, କମ୍ ଏମିତି ଲେଖାଯିବ। ପ୍ଲସ୍ ଚିହ୍ନ ଥିଲେ ଅଧିକା, ବେଶୀ ଏମିତି ଲେଖାଯିବ। ଏବେ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା 2p plus 3q minus r। ତାମାନେ ପିର 2 ଗୁଣ ଠାରୁ କ୍ୟୁର 3 ଗୁଣର ସମଷ୍ଟି, ଉଭୟକୁ ମିଶିକିରି ଆର୍ ମାଇନସ୍ କରାହେଇଛି। ତେଣୁ ପିର 2 ଗୁଣ କ୍ୟୁର 3 ଗୁଣର ସମଷ୍ଟି ଠାରୁ ଆର୍ ଉଣା। ଆର୍ ଉଣା ବା ଆର୍ କମ୍ ଲେଖିଲେ ହେବ। ଯେହେତୁ ମାଇନସ୍ ଆର୍ ଦେଇଛି, ତେଣୁ ଆର୍ ଉଣା ବା ଆର୍ କମ୍ ଲେଖିଲେ ହେବ। ଘ ନମ୍ବର 3c by 5 plus d। ଏବେ ଦେଖ, ସିର 3 ବିଭକ୍ତକ 5, ସି ଗୁଣନ 3 ବିଭକ୍ତକ 5 ପ୍ଲସ୍ ଡି। ଏଇଭଳିଆ ସିଟା 3ରେ ଗୁଣା ହେଇଛି, ପଛରେ 3c ଲେଖା ହେଇଛି। ତେଣୁ ଆମେ କ'ଣ ଲେଖିବା? ସିର 3 ପଞ୍ଚମାଂଶ ଠାରୁ ଡି ଅଧିକା। ବୁଝିବା ପାଇଁ ମୁଁ ସେଇଠି ଲେଖିଥିଲି, ସେଇଟା ଲେଖିବା ଆବଶ୍ୟକ ନାହିଁ, ତେଣୁ ମୁଁ ତାକୁ କାଟିଦେଲି। ସିର 3 ପଞ୍ଚମାଂଶ, 3 ପଞ୍ଚମାଂଶ ମାନେ ସିରେ 3 ବିଭକ୍ତକ 5 ଗୁଣା ଯାଇଛି, ଠାରୁ ଡି ଅଧିକା। ଏବେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ପ୍ରସ୍ଥ ହେଲା ବି, ଦୈର୍ଘ୍ୟ ହେଲା ପ୍ରସ୍ଥର 2 ଗୁଣ। ତାମାନେ ଯେତିକି ପ୍ରସ୍ଥ ନେଇଛେ ସେଥିରେ 2 ଗୁଣିଦେବା। ପ୍ରସ୍ଥ ବି ମିଟର, ଦୈର୍ଘ୍ୟ ସମାନେ 2b metre. ଏବେ ଲେଖିବା କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ବି ଆଉ ଗୋଟେ 2b, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ତ ନେଇଛେ ବି, ଆଉ ଗୋଟେ ନେଇଛେ 2b, ତେଣୁ 2b ଗୁଣନ ବି ଗୁଣି ହେଲେ କେତେ ହେଇଯିବ? ବି ସ୍କୋୟାର। ବି ଦୁଇଥର ଗୁଣି ହେଲେ ସ୍କୋୟାର ହେଇଯାଏ। 2b square ବର୍ଗ ମିଟର ହେଲା କ୍ଷେତ୍ରଫଳ। ଏଠି ଦେଖ ପିଲାମାନେ, ତିନିଟା ବି ଗୁଣି ହେଲେ ସେମିତି ବି କ୍ୟୁବ୍, ବି ଉପରେ 3 ହେବ। ଦୁଇଟା ବି ଗୁଣି ହେଲେ ବି ଉପରେ 2 ହେଲା। ଯେତେ ଥର ଗୁଣି ହେବ ଉପରେ ସେଇ ସଂଖ୍ୟାକୁ ଆମେ ଲେଖିବା। ଦୁଇଥର ଗୁଣିଲେ 2, ତିନିଥର ଗୁଣିଲେ 3। 2b square ବର୍ଗ ମିଟର। ଆମକୁ ପ୍ରଶ୍ନରେ ଦତ୍ତ ଅଛି, ପ୍ରଶ୍ନ ହେଉଛି, ସରି, ପ୍ରସ୍ଥ ହେଉଛି 8 ମିଟର। ଲେଖିବା, ଦତ୍ତ ଅଛି ପ୍ରସ୍ଥ ହେଲା 8 ମିଟର, କ୍ଷେତ୍ରଫଳ କେତେ ହେବ? 2b square. କ୍ଷେତ୍ରଫଳ ସମାନେ 2b square. ତାମାନେ 2 ବି ଜାଗାରେ ପଡ଼ିଲା 8, 8ର ସ୍କୋୟାର, 2 କି 2 ହେଲା 8 ଅଷ୍ଟା 64, 64 କି 2ରେ ଗୁଣିବା, ତେଣୁ 2 ଗୁଣନ 64 ସମାନେ 128 ବର୍ଗ ମିଟର ଆମର ହେଲା କ୍ଷେତ୍ରଫଳ। ଏହାପରେ ଅତଏବ ଲେଖିଦେବା, ଅତଏବ ଚଟାଣର କ୍ଷେତ୍ରଫଳ 128 ବର୍ଗ ମିଟର ହେବ। ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.